ଆସିଲେ ବିଘ୍ନ ବିନାଶକ ଗଣେଶ ଆଉ ଗଜାନନଙ୍କ ପୂଜାରେ ହସ ଖୁସିରେ ମାତିଛି ପୁରା ସହର। ସେଇ ଭିତରେ ମୟୂରଭଞ୍ଜ ଜିଲ୍ଲାର ବଳହଦାରେ ବିଘ୍ନରାଜ ଗଣେଶଙ୍କ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ବହଳଦା ସ୍ଥିତ କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ ସ୍ଥାନୀୟ ଭିକ୍ଟୋରିଆ ବ୍ଲକ ଆନୁକୂଲ୍ୟରେ 2007 ମସିହାରୁ ଆୟୋଜିତ ଗଣେଶ ପୂଜା ଏବଂ ମେଳା ସମଗ୍ର ବାମନଘାଟି ଉପଖଣ୍ଡରେ ଏକ ବଡ଼ ମେଳା ଭାବେ ଖ୍ୟାତି ଅର୍ଜନ କରିପାରିଛି। ଚଳିତ ବର୍ଷ ଭିକ୍ଟୋରିଆ କ୍ଲବ ପାଳନ କରୁଛି 17ତମ ଗଣେଶ ପୂଜା ଏବଂ ମେଳା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଘ୍ନରାଜ ଗଣେଶଙ୍କ ସୁନ୍ଦର ପ୍ରତିମା ସହ ମ୍ୟୁଜିକାଲ ଗିଟାର ଷ୍ଟାଇଲର ସୁଇଚ୍ ତୋରଣ ଦେଖିବାକୁ ତଥା ପୂଜା ମଣ୍ଡପ ପାର୍ଶ୍ୱରେ ପରସା ମେଲାଇଥିବା ବିଭିନ୍ନ ହରେକ ମାଲ ଦୋକାନ ସହ ବିଭିନ୍ନ ପ୍ରକାରର ଦୋକାନ ବଜାର ତଥା ଘରକରଣା ସାମଗ୍ରୀ, ଫ୍ୟାନ୍ସି ଦୋକାନ, ପିଲାମାନଙ୍କ ଖେଳଣା ଦୋକାନ ସହ ବିଭିନ୍ନ କିସମର ଖାଦ୍ୟ ଦୋକାନ, ଫାଷ୍ଟଫୁଡ୍, ପିଜା, ବର୍ଗର, ଗୁପଚୁପ୍, ଆଇସ୍କ୍ରିମ୍ ଭଳି ମେଳାର ପସରା ମେଲାଇ ଦେଇଥିବା ବେଳେ ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଖେଳନା ଦୋକାନ ସହ ଘୁରା ଦୋଳି, ମିକି ମାଉସ୍ ଭଳି ଜିନିଷ ଅଞ୍ଚଳର ଜନସାଧାରଣଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏହି ଗଣେଶ ମେଳା ଆଗାମୀ 17 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ମେଳାରେ ପ୍ରବଳ ଜନସମାଗମ ହେଉଥିବା ଦେଖିବାକୁ ମିଳିଛି। ଭିକ୍ଟୋରିଆ ବ୍ଲକର ଏହି ଗଣେଶ ପୂଜା ଉପଲକ୍ଷେ 9, 10, 11 3 ଦିନ ବୁଗି ବୁଗି ଡ୍ୟାନ୍ସ ପ୍ରତିଯୋଗିତା ହେବା ସହ କଟକର ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ରହିଛି ବୋଲି ବ୍ଲକ ପକ୍ଷରୁ କୁହାଯାଇଛି। ଏହି ଗଣେଶ ମେଳା ଦେଖିବାକୁ ବହଳଦା, ତିରିଂ, ଜାମୁଦା, ରାଇରଙ୍ଗପୁର ସହ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳର ବହୁ ଜନସାଧାରଣ ଆସୁଥିବା ଦେଖାଯାଉଛି।
ଆପଣ ସମସ୍ତଙ୍କୁ, ବହଳଦା ଗ୍ରାମବାସୀଙ୍କୁ ଭିକ୍ଟୋରିଆ କ୍ଲବ ବହଳଦା ତରଫରୁ ଏହି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ଭିକ୍ଟୋରିଆ କ୍ଲବ ବହଳଦା, ଆପଣମାନେ ଜାଣିଥିବେ, ଏଇ ବହଳଦା କ'ଣ ବାମନଘାଟି ସବ୍ ଡିଭିଜନର ଏକ ଅଗ୍ରଣୀ ଯୁବ ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ। 2017-7 ମସିହାରୁ ଆମେ ସମସ୍ତଙ୍କର ସହଯୋଗରେ ଏଇ କ୍ଲବଟିକୁ ଜାରି ରଖିଛୁ ଏବଂ ଏଇ କ୍ଲବର ଯେଉଁ ବିଭିନ୍ନ ଗଠନମୂଳକ ସାମାଜିକ କାର୍ଯ୍ୟକ୍ରମ ହୁଏ, ତନ୍ମଧ୍ୟରୁ ପବିତ୍ର ଗଣେଶ ପୂଜା ଅନ୍ୟତମ। 2007 ମସିହାରୁ ଏଇ ମାଆଙ୍କର ମନ୍ଦିର ସମ୍ମୁଖରେ ଏଇ ଗଣେଶ ପୂଜା ହୋଇ ଆସୁଛି। ଏକ ଛୋଟ ମଞ୍ଜିରୁ ବିଶାଳକାୟ ବୃକ୍ଷରେ ଆଜି ପରିଣତ ହେଇଛି ଭିକ୍ଟୋରିଆ କ୍ଲବ ବହଳଦା। ଏଇ ଭିକ୍ଟୋରିଆ କ୍ଲବ ବହଳଦାର ଆଜିର ସଦସ୍ୟ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଏବଂ ଅନେକ ଗୁଡ଼ିଏ ସାମାଜିକ ଉନ୍ନୟନ କାମ ଏଇ ସଂଗଠନ ତରଫରୁ ହୁଏ। ଏଇ ଯେଉଁ ପବିତ୍ର ଗଣେଶ ପୂଜା ଆପଣମାନେ ଦେଖୁଛନ୍ତି, ପାର୍ଶ୍ୱରେ ମେଳା ବସିଛି, ସୁନ୍ଦର ମେଢ଼ ଏବଂ ତା ସହିତ ସୁନ୍ଦର ଯେଉଁ ଆମର ଏଥର କାରୁକାର୍ଯ୍ୟ ହେଇଛି ଭିକ୍ଟୋରିଆ କ୍ଲବ ତରଫରୁ। ଏଇ ଭିକ୍ଟୋରିଆ କ୍ଲବକୁ ଆଜି ଗଢ଼ି ତୋଳିବା ପାଇଁ ବହଳଦାର ପ୍ରତ୍ୟେକଟି ମା, ମାଉସୀ, ଭାଇ ଭଉଣୀମାନଙ୍କର ଅନେକ ସହଯୋଗ ରହିଛି ଏବଂ ମା କିଚକେଶ୍ୱରୀଙ୍କର ଆମ ପ୍ରତି ସଦାସର୍ବଦା ଆଶୀର୍ବାଦ ରହିଛି।
ମୟୂରଭଞ୍ଜରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, A1 ଓଡ଼ିଶା।